ଯଦି ଆପଣ ଚାହୁଁଛନ୍ତି ଯେ ବିଶ୍ୱରେ ଜୀବନ ହସୁ ଆଉ ଖେଳୁ, ପ୍ରାଣୀଙ୍କ ମଧ୍ୟରେ ପ୍ରସନ୍ନତାର ସଞ୍ଚାର ହେଉ, ତେବେ ଆପଣଙ୍କୁ ମୋ ପୁତ୍ରକୁ ଫେରେଇବାକୁ ହବ ମହାଦେବ।
ଏମିତି ହିଁ ହେବ। ତୁମକୁ ତୁମର ପୁତ୍ର ଅବଶ୍ୟ ମିଳିବ। ଯିଏ ଅହଙ୍କାରରୁ ମୁକ୍ତ ଥିବ, ଜ୍ଞାନର ଶିଖରକୁ ଛୁଇଁବ ଆଉ ବ୍ରହ୍ମଜ୍ଞାନରେ ପରିପୂର୍ଣ୍ଣ ହେବ।
ଆପଣ ଧନ୍ୟ ମା, ଆପଣ ଧନ୍ୟ।
दुर्गमा दुर्गमालोका दुर्गमात्मस्वरूपिणी, दुर्गमार्ग प्रदा दुर्गम विद्या दुर्गमाश्रिता, दुर्गम ज्ञान संस्थाना दुर्गम ध्यान वासिनी, दुर्गमोहा दुर्गमदा दुर्गमार्ग स्वरूपिणी, दुर्गमासुर सहंत्री दुर्गमायुधधारिणी, दुर्गमाङ्गी दुर्गमता दुर्गम्या दुर्गमेश्वरी, दुर्ग भीम दुर्ग भाम दुर्गमा दुर्गधारिणी, दुर्ग भीम दुर्ग भाम दुर्गमा दुर्गधारिणी।
ମୋର ବୁଝିବାର ଶକ୍ତି କମ୍ ଗୁରୁଦେବ, ଏଥିପାଇଁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯଦି ମାଙ୍କୁ ସମସ୍ତଙ୍କୁ ଜୀବିତ କରିବାର ହିଁ ଥିଲା, ତେବେ ସେ ସବୁ ଦେବତାଙ୍କୁ ଗ୍ରାସ କରି ନିଜ ଭିତରେ ସମାହିତ କାହିଁକି କଲେ?
କାରଣ ଆମର ସଂସ୍କୃତି ଆଉ ଆମର ଧର୍ମର ସବୁଠାରୁ ବଡ଼ ଗୁଣ ଏହା ଗରୁଡ଼, ଯେ ଆମର ଏଠାରେ ଦୟା କରୁଥିବା ଭଗବାନ ଆଉ ଦଣ୍ଡ ଦେଉଥିବା ଶୈତାନ ଭିନ୍ନ ଭିନ୍ନ ନୁହନ୍ତି। ଯେଉଁ ମା ସନ୍ତାନ ଦୋଷ କରିବା ପରେ କଠୋର ଦଣ୍ଡରେ ଦଣ୍ଡିତ କରିଥାଏ, ସେହି ମା ଭୁଲ ସୁଧାରିବା ପାଇଁ ତା ପ୍ରତି ଦୟା ମଧ୍ୟ କରିଥାଏ।
ପ୍ରିୟେ, ବିଶ୍ୱାସ ରଖ, ଦେବଋଷି ନାରଦ ତୁମ ପୁତ୍ରକୁ ଦୀର୍ଘାୟୁ ହେବାର ଆଶୀର୍ବାଦ ଦେଇଥିଲେ। ଆଉ ତୁମେ ତ ଜାଣିଛ, ଜଣେ ମହର୍ଷିଙ୍କ ଆଶୀର୍ବାଦ କେବେ ବ୍ୟର୍ଥ ହୋଇନଥାଏ।
ଏ ବାଳକଙ୍କର ଜନ୍ମ ଯେତେ ବିଶେଷ, ୟାଙ୍କର ଜୀବନ ବି ସେତିକି ବିଶେଷ। ଆଉ ମୋର ପୁରା ବିଶ୍ୱାସ ଅଛି, ୟାଙ୍କର ଜୀବନ ଯାତ୍ରା ଅତ୍ୟନ୍ତ ରୋଚକ ଆଉ ଦୀର୍ଘାୟୁ ହେବ। ଆପଣଙ୍କୁ ହେଉଥିବା ଦୁଃଖର କଳ୍ପନା କରିବା ବି ଅସମ୍ଭବ।
ମା, ମହାଦେବ, ଏ ବାଳକଙ୍କୁ ଏବେ ଜୀବିତ କରିବା ଉଦ୍ଦେଶ୍ୟରେ ମୋର କେଉଁ ଯୋଗଦାନ ରହିବ? ତାଙ୍କର ସେଇ ନିର୍ଦ୍ଦୋଷ ସ୍ମିତ ହାସ୍ୟ ମୁଖ ଦେଖିବା ପାଇଁ ଯାହା ବି ଆବଶ୍ୟକ ହେବ, ମୁଁ ତାହା ସବୁ କରିବି। କେବଳ ମୋତେ
ଏହା କେବେ ବି ସମ୍ଭବ ନୁହେଁ।